ନମସ୍କାର ପ୍ରିୟ ଭକ୍ତଗଣ, ଆପଣ ନିଜ ସ୍ତ୍ରୀ ସହିତ ସହବାସ କରିବା ସମୟରେ ଯଦି ଆପଣଙ୍କ ବୀର୍ଯ୍ୟ ବହୁତ ଜଲ୍ଦି ବାହାରି ଯାଉଛି, ଆପଣ ନିଜ ସ୍ତ୍ରୀ ସହିତ ଅଧିକ ସମୟ କଟେଇ ପାରୁନାହାନ୍ତି, ସ୍ତ୍ରୀକୁ ସୁଖ ଦେଇ ପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ଆମ ଉପରେ ବିଶ୍ୱାସ ଅଛି, ତନ୍ତ୍ରଶାସ୍ତ୍ର ଉପରେ ବିଶ୍ୱାସ ଅଛି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଗୋଟିଏ ଲାଇକ୍ ନିହାତି ଭାବେ କରିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିବେ ତେବେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣ ନିଜର ବୀର୍ଯ୍ୟକୁ ଅଧିକ ସମୟ ପର୍ଯ୍ୟନ୍ତ କେମିତି ରଖିପାରିବେ, ଆପଣ ନିଜ ସ୍ତ୍ରୀକୁ ଅଧିକ ସମୟ ପର୍ଯ୍ୟନ୍ତ କିପରି ଭାବେ ସୁଖ ଦେଇପାରିବେ। ତ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛକୁ ପଳାଶ ଗଛ କୁହାଯାଏ। ଆପଣମାନେ ସ୍ୱାତି ନକ୍ଷତ୍ର ଶନିବାର ଯେଉଁଦିନ ହୋଇଥିବ ତାର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ପଳାଶ ଗଛ ପାଖକୁ ଯିବେ ଏବଂ ଏହି ପଳାଶ ଗଛକୁ ଧୂପ, ଦୀପ, ନୈବେଦ୍ୟ ଆଦି ଅର୍ପଣ କରି ପୂଜା କରି ଆସିବେ ଏବଂ ଏହାପରେ ଆପଣ ସ୍ୱାତି ନକ୍ଷତ୍ର ଶନିବାର କ୍ୟାଲେଣ୍ଡରରେ ଦେଖିଲେ ଜାଣିନେବେ, ସେହିଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଯେଉଁ ପଳାଶ ଗଛଟିକୁ ପୂଜା କରିଥିବେ ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛର ଖଣ୍ଡିଏ ଚେର ନେଇକରି ଆସିବେ। ଆଣିଥିବା ସେହି ଖଣ୍ଡିଏ ଚେରକୁ ଆପଣମାନେ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଏହାପରେ ସେହି ଚେରକୁ କ୍ଷୀରରେ, ଶୁଦ୍ଧ କ୍ଷୀରରେ, ବିନା ପାଣିପୁରା କ୍ଷୀରରେ ଧୋଇ ନେବେ ଏବଂ ଏହାପରେ ଆପଣ ସେହି ଖଣ୍ଡିଏ ଚେରକୁ ଯେକୌଣସି ରୂପା କିମ୍ବା ତମ୍ବା ତାବିଜରେ ଭର୍ତ୍ତି କରିବେ ଏବଂ ଏହାପରେ ଆପଣ ରାତିରେ ନିଜ ସ୍ତ୍ରୀକୁ ଯେତେବେଳେ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ଯିବେ, ଏହି ତାବିଜଟିକୁ ନିଜ ଅଣ୍ଟାରେ ପିନ୍ଧିବେ ଏବଂ ସ୍ତ୍ରୀ ସହିତ ସମ୍ପର୍କ ରଖିବେ। ଦେଖିବେ, ଏହି ବିଧିଟି କରିବା ଦ୍ୱାରା ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ନିଜ ସ୍ତ୍ରୀକୁ ଶାରୀରିକ ସୁଖ ଦେଇପାରିବେ ଏବଂ ଆପଣଙ୍କ ବୀର୍ଯ୍ୟ ଏତେ ଜଲ୍ଦି ବାହାରିବ ନାହିଁ। ଧନ୍ୟବାଦ।